ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି important facts about human body. Human body related ଯେତେକ ଆପଣ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ସେସବୁକୁ ଆଜି ମୁଁ ଡିସ୍କସନ୍ କରିବି। ଏକ୍ଜାମ୍ ପାଇଁ ଏହି ଚାପ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଯଦି ଆପଣ ଏହାର ଭିଡ଼ିଓ, ଆମର ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣ ସେଥିରେ ଯାଇକି ଜଏନ୍ କରିକି ଆପଣ ଏହାର PDF ଫ୍ରିରେ ନେଇପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖିବେ, ଏମିତି ଆପଣ ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲ ଆରମ୍ଭ କରିବା। ଦେଖନ୍ତୁ, first question, largest and strongest bone in the body. ଦେଖନ୍ତୁ, ଆପଣଙ୍କର ଲମ୍ବା ହାଡ଼ ଆଉ ଷ୍ଟ୍ରଙ୍ଗେଷ୍ଟ ହାଡ଼ କେଉଁଟା ହ୍ୟୁମାନ୍ ବଡ଼ିର? ସେଟା ହେଉଛି ଆମର ଫେମର, ଯେଉଁଟାକି ଆପଣଙ୍କର ଜଙ୍ଘରେ ଥାଏ, ଥାଇ ବୋନ୍ ହେଲା। ତ next question, smallest bone of the body. ଆମର ସବୁଠୁ ଛୋଟ ଯେଉଁ ହାଡ଼ କ'ଣ ଆମ ବଡ଼ିର? ଆନ୍ସର୍ ହେବ ଆପଣଙ୍କର ଷ୍ଟେପ୍ସ, ଯେଉଁଟାକି ଆପଣଙ୍କର କାନରେ ଥାଏ। ଓକେ, ବଡ଼ ହେଉଛି ଫେମର, ଛୋଟ ହେଉଛି ଷ୍ଟେପ୍ସ। ତାପରେ ଦେଖନ୍ତୁ next question, number of cell in the body. ଆପଣ ଯେଉଁ ବଡ଼ିରେ କେତେଟି ସେଲ୍ ଅଛି ଦେଖନ୍ତୁ, 75 trillion. Okay, answer ହେବ 75 trillion. Next question, volume of blood in the body. ଆପଣଙ୍କର ବଡ଼ିରେ କେତେ ବ୍ଲଡ଼ ଅଛି, କେତେ ବ୍ଲଡ଼ ଅଛି? 6 litre. Okay, in 70 kg body. ଆପଣ 70 କେଜି ଆପଣଙ୍କର ବଡ଼ିରେ 6 ଲିଟର ବ୍ଲଡ଼ ତା'ର ଭଲ୍ୟୁମ୍ ଅଛି। Next question, number of red blood cell, RBC, in male 5 to 6 million cubic mm. ଦେଖନ୍ତୁ, ମେଲ୍ରେ ଥାଏ RBC ଥାଏ 5 to 6 million cubic mm, ଆଉ ଫିମେଲ୍ ମାନଙ୍କର ପାଖରେ ଥାଏ 4 to 5 million cubic mm. ତେବେ next question, life span of red blood cell, RBC. ଦେଖନ୍ତୁ, ଆପଣଙ୍କ ଆରବିସିର ଜୀବନକାଳ କେତେ? 100ରୁ 120 ଦିନ ହେଲା। ଆପଣ 100ରୁ 120 ଦିନ ଆମର ଆରବିସିର ଜୀବନକାଳ। ତାପରେ life span of white blood cell, WBC. ଦେଖନ୍ତୁ, ଆମ ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ କେତେ? 3ରୁ 4 days. Next question, normal white blood cell, WC count. ଦେଖନ୍ତୁ, ଆପଣଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ କେତେ ଥାଏ? ଆପଣ 5000ରୁ 10,000 କ୍ୟୁବିକ୍ ଏମ୍ଏମ୍ ଥାଏ। Next question, the time taken by RBC to complete one cycle of circulation. ଆମର ଗୋଟେ ସାଇକେଲ ଆମର ସାର୍କୁଲେସନ୍ କରିବା ପାଇଁ ଆରବିସିକୁ କେତେ ସମୟ ଲାଗିଥାଏ? ଆନ୍ସର୍ ହେବ ଆପଣଙ୍କର 20 second. Next question, other name of the red blood cell, ଆରବିସିର ଅନ୍ୟ ନାମ କ'ଣ? ଆନ୍ସର୍ ହେଇଯିବ ଏରିଥ୍ରୋସାଇଟ୍ ହେଲା। ଏରିଥ୍ରୋସାଇଟ୍ ହେଉଛି ଆପଣ ଆରବିସିର ଅନ୍ୟ ନାମ। Next question, largest white blood cell କେଉଁଟା? ଆନ୍ସର୍ ହେବ ଆପଣଙ୍କର ମୋନୋସାଇଟ୍ସ। ଆପଣ largest white blood cell monocyte କୁହାଯାଏ। Smallest white blood cell, answer ହେବ lymphocyte. Largest white blood cell ହେଉଛି ମୋନୋସାଇଟ୍ ଆଉ ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍ ହେଉଛି lymphocyte. Next question, who discover blood group? ଦେଖନ୍ତୁ, କିଏ ବ୍ଲଡ଼ ଗ୍ରୁପକୁ ଆମର ଯେଉଁ ଡିସ୍କଭର କରିଥିଲା, ଆବିଷ୍କାର କରିଥିଲା? କାର୍ଲ ଲ୍ୟାଣ୍ଡଷ୍ଟିନର। ଓକେ, କାର୍ଲ ଲ୍ୟାଣ୍ଡଷ୍ଟିନର ଯେଉଁ ଆମର ବ୍ଲଡ଼ ଗ୍ରୁପକୁ ଡିସ୍କଭର କରିଛନ୍ତି। Next question, blood platelets count. ଦେଖନ୍ତୁ, ବ୍ଲଡ଼ରେ କେତେ ପ୍ଲେଟଲେଟ୍ସ ଥାଏ? 1,50,000ରୁ 4 ଲକ୍ଷ ପର୍ଯ୍ୟନ୍ତ ଆମର ପ୍ଲେଟଲେଟ୍ସ ପର ମାଇକ୍ରୋଲିଟର। ଗୋଟେ ଲିଟରରେ ଆମର ଏତିକି ଥାଏ ମାଇକ୍ରୋଲିଟରରେ। ତାପରେ ଦେଖନ୍ତୁ, ହେମୋଗ୍ଲୋବିନ୍। ଆମର ହିମୋଗ୍ଲୋବିନ୍ ଥାଏ ମେଲ୍, ଆମର ପୁରୁଷମାନଙ୍କ ପାଇଁ ଥାଏ 14ରୁ 15 gram by 100 cc of blood. ଦେଖନ୍ତୁ, ଆପଣଙ୍କର 114ରୁ 15 ଗ୍ରାମ ଆମର ବ୍ଲଡ଼, 100 ଗ୍ରାମ ବ୍ଲଡ଼ ଥାଏ। ଓକେ, ଆଉ ଫିମେଲ୍ ମାନଙ୍କର ପାଖରେ ଥାଏ 11ରୁ 14 ଗ୍ରାମ। Next question, Hb content in the body. ଆପଣଙ୍କର 500ରୁ 700 ଗ୍ରାମ। ତାପରେ next question, pH of urine. pH value, ଆମର ଯେଉଁ ୟୁରିନ୍ର pH value କେତେ? 6.5ରୁ 8. Next question, pH of blood, pH value of blood କେତେ? ଆମର ବ୍ଲଡ଼ର pH value କେତେ? 7.36ରୁ 7.41. Okay, ତ next question, volume of semen. ଦେଖନ୍ତୁ, ଆମର ସିମେନ୍ ଯେଉଁ ଅଛି, ସିମେନ୍ ମାନେ କ'ଣ? ସିମେନ୍ ମାନେ ଆମର ଯେଉଁ ଶୁକ୍ରାଣୁ ଅଛି, 2.5 ml ejection. Okay, ତାପରେ ଦେଖନ୍ତୁ next question, normal sperm count. ଦେଖନ୍ତୁ, ନର୍ମାଲ କେତେ ଆମର ସ୍ପର୍ମ ଥାଏ? 250ରୁ 400 ମିଲିୟନ। ଓକେ, ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆପଣ କେତେ ମେନ୍ଷ୍ଟ୍ରୁଆଲ୍ ସାଇକେଲ? 28 ଡେଜ୍ ହୋଇଥାଏ। ତାପରେ ମେନୋପଜ୍ ଏଜ୍। ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ ହୋଇଥାଏ ଝିଅମାନଙ୍କର, ସେଟା କେତେ ଆମର କେତେ ବର୍ଷ ଶେଷ ହୋଇଥାଏ? 45ରୁ 50 ବର୍ଷ, 45, 45, 50 ବର୍ଷ। ତାପରେ next question, blood clotting time. ଦେଖନ୍ତୁ, ଆପଣଙ୍କର ରକ୍ତ ଜମାଟ ବାନ୍ଧି କେତେ ସମୟରେ ବାନ୍ଧିଥାଏ? 3ରୁ 5 minute. Next question, weight of brain.
ଆମର ମଣିଷର ବ୍ରେନ୍ର ଯେଉଁ ୱେଟ୍ କେତେ, ଓଜନ କେତେ ହୋଇଥାଏ? 1300ରୁ 1400 ଗ୍ରାମ ହୋଇଥାଏ ହ୍ୟୁମାନ୍ ଆଡଲ୍ଟ। ଆମର ଯେଉଁ ମଣିଷର 1300 1400 ହୋଇଥାଏ, 1400 ଗ୍ରାମ ହୋଇଥାଏ ଯେଉଁଟା ଏଡଲ୍ଟ ବ୍ୟକ୍ତିମାନଙ୍କର। Next question, normal blood pressure BP କେତେ ହୋଇଥାଏ? ଆମର ନର୍ମାଲ ବ୍ଲଡ଼ ପ୍ରେସର କେତେ ଥାଏ? 120/80 mmHg. Okay, next question, universal blood donor ସମସ୍ତଙ୍କୁ ଆମର କେଉଁମାନେ ବ୍ଲଡ଼ ଦେଇପାରିବେ? ସମସ୍ତଙ୍କୁ ଓ ବାଲେ, ଯାହାର ବ୍ଲଡ଼ ଗ୍ରୁପ୍ ଓ, ସେମାନେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବେ। ଓକେ, ଆଉ ଯେଉଁମାନଙ୍କର କେଉଁମାନେ ସବୁଠୁ ନେଇପାରିବେ? ୟୁନିଭର୍ସାଲ ବ୍ଲଡ଼ ରିସିପ୍ଟ କାହା ପାଖକୁ ନେଇପାରିବେ? ଏ ବି। ଯେଉଁମାନେ ଏ ବି, ସମସ୍ତଙ୍କ ପାଖରୁ ବ୍ଲଡ଼ ନେଇପାରିବେ। ତାପରେ next question, average body weight. ଦେଖନ୍ତୁ, ଆପଣଙ୍କର ହାରାହାରି ବଡ଼ିର ଓଜନ କେତେ ରହିବା ଦରକାର? 70 kg. Next question, normal body temperature. ଆପଣ ନର୍ମାଲ ବଡି ଟେମ୍ପରେଚର କେତେ ଥାଏ? 37 ଡିଗ୍ରୀ ସେଲସିୟସ୍ ଥାଏ। Okay, next question, breathing rate at the rest. ଆପଣଙ୍କର ଯେଉଁ 12ରୁ 16 ମିନିଟ୍, 12ରୁ 16 per minute. Number of spinal nerves. ଦେଖନ୍ତୁ, ଆମର କେତେ ନର୍ଭ ଥାଏ? 31 ପେୟାର ଥାଏ। ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଦେଖନ୍ତୁ, ଆପଣ ଆନ୍ସର୍ ହେବ ଥାଇରଏଡ଼ ଗ୍ଲାଣ୍ଡ। ତାପରେ ଦେଖନ୍ତୁ, next question, normal heartbeat at the rest 72 beats per minute. ଆପଣ ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ ଗୋଟେ ମିନିଟ୍ରେ? ଆପଣଙ୍କ 72 ଥର ହୋଇଥାଏ। ଓକେ, ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ଗ୍ଲାଣ୍ଡ। ଦେଖନ୍ତୁ କ'ଣ ଲାର୍ଜେଷ୍ଟ, ଯେଉଁ ଆମର ଲାର୍ଜେଷ୍ଟ ପାର୍ଟ ହେଉଛି ଲିଭର। ତାପରେ next question, largest muscle in the body. ଦେଖନ୍ତୁ, କାହାକୁ କୁହାଯାଇଥାଏ? Gluteus maximus or buttock muscles. ତାପରେ next question, smallest muscle in the body, stapedius ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲାର୍ଜେଷ୍ଟ ଆର୍ଟେରୀ କେଉଁଟା? ଆଓର୍ଟା ହେଇଯିବ ଆପଣଙ୍କ ଆନ୍ସର୍। ତାପରେ next question, largest vein, inferior vena cava. Okay, next question, largest and longest nerve, sciatic nerve. ଆପଣ ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ହେଉଛି କ'ଣ? ସାଇଟିକ୍ ନର୍ଭ। ତାପରେ ଦେଖନ୍ତୁ, ଲଙ୍ଗେଷ୍ଟ ସେଲ୍ ହେଉଛି neurons, nerve cell. Next question, minimum distance for proper vision କେତେ ହେଇଥାଏ? 25 cm ହୋଇଥାଏ। ପଲ୍ସ ରେଟ୍ କେତେ ହୋଇଥାଏ? ଆପଣଙ୍କର ହୃତ୍ସ୍ପନ୍ଦନ କେତେ? 72 ପର୍ ମିନିଟ୍ ହୋଇଥାଏ। ଆଉ ଥିନେଷ୍ଟ ସ୍କିନ୍। ଦେଖନ୍ତୁ, ଆପଣଙ୍କ ସବୁଠୁ ସ୍କିନ୍ ଆମର କ'ଣ ପତଳା ସ୍କିନ୍ କେଉଁଟା? ଆଇଲିଡ୍ସ ହୋଇଥାଏ। ୱେଟ୍ ଅଫ୍ ହାର୍ଟ। ଦେଖନ୍ତୁ, ଆପଣଙ୍କର ଓଜନ କେତେ ହୋଇଥାଏ ହାର୍ଟର? 200ରୁ 300 ଗ୍ରାମ। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି ହ୍ୟୁମାନ୍ ବଡ଼ିର ପୁରା ଟପ୍ କ୍ୱେଶ୍ଚନ୍ ସବୁ। ଏସବୁକୁ ଭଲସେ ଦେଖନ୍ତୁ। ଓକେ, ଆଉ ଆପଣ ଏସବୁ ରୁଟିନ୍ ପୁରା ମନେ ରଖିଦିଅନ୍ତୁ, ହେଲା। ଏଇ ଭିତରେ ଆପଣ ଦୁଇଟା କ୍ୱେଶ୍ଚନ୍ ଆସିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଦେଖି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ। ଧନ୍ୟବାଦ।